Hello student, welcome back to our YouTube channel Chem Visual. ତ ଯେଉଁ କଥା ମୁଁ କହୁଥିଲି, ତୁମର ଯେଉଁ SSB exam cancel ହେଲା, ତାପରେ ଯେଉଁ ରିଟିନ୍ ଡକୁମେଣ୍ଟ ସେଇଟା ବି ଆମ ପାଖରେ ଏବେ ପଳେଇ ଆସିଛି। ତ ଯେଉଁ ଆମର ଜଜ୍ ଥିଲେ ବିରଜା ପ୍ରସନ୍ନ ଶତପଥୀ, ସେ ପୁରା ଲମ୍ବା ଚଉଡ଼ା ସେ ପୁରା ରିଟିନ୍ ଡକୁମେଣ୍ଟ ଦେଇଛନ୍ତି। ତ ଯଦି ରିଟିନ୍ ଡକୁମେଣ୍ଟକୁ ସମସ୍ତେ ଯଦି ପଢ଼ିବ, ମୁଁ ଗ୍ରୁପରେ ବି ସେୟାର କରିଦେଉଛି, ସେଥିରେ ସେ ମାନେ SSB ବୋର୍ଡ଼କୁ ପୁରା ବର୍ଷିଛନ୍ତି। ତ ସେଇ ଜାଗାରେ ସେ ପୁରା କହିଛନ୍ତି କି ଯେଉଁ SSB board ଅଛି, ସେ UGC ରୁଲ୍କୁ ମାନୁନି। ତାମାନେ ଯେଉଁ ଆମର UGC rule ଅଛି, ମିନିମମ୍ ତୁମର 55% ତୁମର ପିଜିରେ ରହିବା କଥା, ତାପରେ ନେଟ୍ କିମ୍ବା ତୁମର PhD ଥିବା କଥା। ଏଇ ଜିନିଷଟା ଆମର UGC rule କହୁଛି ଏବଂ ସେଇ କଥାଟା ସେ ମାନେ ପ୍ରାୟ ଯେଉଁ ଆମର SSBର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଯେଉଁ କ୍ୟାନସେଲ୍ କରିଛନ୍ତି, ସେଇ ପଏଣ୍ଟକୁ ସେ ମେନସନ୍ କରିଛନ୍ତି। ତାପରେ ସେ ପୁରା ତୁମର SSB ବୋର୍ଡ଼କୁ ବର୍ଷିଛନ୍ତି। ତାପରେ ସେ ଆଉ ବି କହିଛନ୍ତି କି ନର୍ମାଲି ଆମର ଯଦି ଯାହାର ନେଟ୍ କିମ୍ବା PhD ଯଦି ଅଛି, ତା ସହିତ ସେ ଆଡ଼୍ କରିଛନ୍ତି ତୁମର ଯେଉଁ ଆମର ମୁଁ ବି ଯେଉଁ କଥା କହୁଥିଲି କି ପ୍ରତି ଷ୍ଟେଟ୍ରେ ତୁମର ଗୋଟେ ସେଟ୍ ଏକ୍ଜାମ୍ ହୁଏ, ଷ୍ଟେଟ୍ ସିଲେକ୍ସନ୍ ତୁମର SET, Set exam, State Eligibility Test ବୋଲିକି। ଆଉ ସେଇଟା ନର୍ମାଲି ଆମର ଓଡ଼ିଶା ବୋର୍ଡ଼ କରୁନି। ତ ତା ପାଇଁ ବି ସେ ମାନେ ବର୍ଷିଛନ୍ତି ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ବୋର୍ଡ଼କୁ କି ମାନେ ଆମର ଗଭର୍ଣ୍ଣମେଣ୍ଟ ଆମର ସେଟ୍ ଏକ୍ଜାମ୍ କରାଇବା କଥା। ଯଦି ସେଟ୍ ଏକ୍ଜାମ୍ କରୁନି, ତାହେଲେ ଯେଉଁ UGC rule ଅଛି ତାକୁ ମାନିବା ଦରକାର। ତାପରେ ନେକ୍ସଟ କହିଛନ୍ତି କି ଯେଉଁ ଆଗରୁ ଯେଉଁ ଲେକ୍ଚରର ଗୁଡ଼ା ମାନେ ପୋଷ୍ଟିଂ ପାଇଛନ୍ତି, ଆମେ ଦେଖିବା ଯଦି 2016ରୁ, ତାହେଲେ ସେ କହିଛନ୍ତି ଏଇଟା ପୁରା ତୁମର ଇଲିଗାଲ। ତ ତା ଉପରେ ସେ କିଛି କହିନାହାନ୍ତି, କିନ୍ତୁ କହିଛନ୍ତି ପୁରା ଇଲିଗାଲ, ଏଇଟା ଆମର ରୁଲ୍ ବାହାରେ ଅଛି ବୋଲିକି ସେ ପୁରାପୁରି ମେନସନ୍ କରିଦେଇଛନ୍ତି। ଆଉ ଦେଖିବାକୁ ଗଲେ ପୁରା ମାନେ ତୁମର SSB board ଉପରେ ବର୍ଷିଛନ୍ତି, କାହିଁକି ସେ UGC ରୁଲ୍କୁ ଟୋଟାଲ ମାନୁନାହିଁ, ସେ ନିଜ ଇଚ୍ଛାରେ ମାନେ ସବୁ କିଛି ଜିନିଷ କରୁଛି। ତାପରେ ନେକ୍ସଟ ଯଦି ଆମେ ଯିବା, ଯେଉଁ ଆମର ସାଲେରୀ, ସେଇଟା ବି ସେ ବର୍ଷିଛନ୍ତି କି ଆମର ଯେଉଁ ମିନିମମ୍ ଯିଏ ମାନେ ଯଦି ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ଗୋଟେ କଲେଜ ବ୍ରାଞ୍ଚରେ ଲେକ୍ଚରର ରହୁଛି, ତାହେଲେ ସେ UGC scale ପାଇବା କଥା। ତ ସେ ବି ସେଇଟା ମେନସନ୍ କରିଛନ୍ତି କି ସେଇ ଜିନିଷ ବି ମାନେ ଓଡ଼ିଶା ବୋର୍ଡ଼ ବର୍ଷ ମାନେ ଦେଉନି। ତ ଏଇଟା ନର୍ମାଲି ଆମେ ଯଦି ଦେଖିବାକୁ ଗଲେ, ଏଇ ଯେଉଁ ଭୁଲଟା ତ ନର୍ମାଲି ତୁମର SSB ଏବଂ ଆମର ଯେଉଁ BJD government ହିଁ କରିଛି। ତ ସେଇଟା ଆଗରୁ ସେଇ ଜିନିଷଟା ମାନେ ରହିଯାଇଥିଲା, କିନ୍ତୁ ସେଇ ଜିନିଷଟା ଆଗରୁ ମାନେ ମୋ ମତରେ ଡିସିଜନ୍ ହେଇଯିବା କଥା କି ଆମ ଓଡ଼ିଶା ବୋର୍ଡ଼ ବି ଗୋଟେ ସେଟ୍ ଏକ୍ଜାମ୍ କରାଉ। ତାପରେ ସେଟ୍ ଏକ୍ଜାମ୍ ଯଦି କରାଉଛି, ସେଇଟାକୁ ମିନିମମ୍ କ୍ରାଇଟେରିଆ ରଖୁ, ତା ସହିତ ଯେଉଁଟା ଆମର UGC rule ଅଛି 55% PG, ସେଇ ଜିନିଷଟା ସେ ଆଗରୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କରିବା ଦରକାର ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କରିନି। ତ ଯେଉଁ ପିଲାମାନେ ବି ମାନେ ପଚାରୁଥିଲ କି ଆଗକୁ ମାନେ କ'ଣ ତୁମର କ୍ରାଇଟେରିଆ ରହିବ, ତ ଯେଉଁ କୋର୍ଟ ଆମର ଜଜ୍ ସାଫ ସାଫ କହିଦେଇଛନ୍ତି କି ଯେଉଁ ମିନିମମ୍ କ୍ରାଇଟେରିଆ ରହିବ, ସେଇଟା ହେଲା ତୁମର ନେଟ୍ ଅର୍ PhD, ତା ସହିତ 55% ତୁମର ପିଜିରେ ଥିବା ଦରକାର। ତାପରେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତାହେଲେ ତୁମେ ଯଦି ସେଟ୍ କ୍ୱାଲିଫାଏ କରୁଛ, ତାହେଲେ ବି ସେଇଟା ତୁମର ୱିଥ୍ 55% PG, ତାହେଲେ ବି ସେଇଟା ତୁମର ମିନିମମ୍ କ୍ରାଇଟେରିଆ ରହିବ ତୁମର ଫର୍ କଲେଜ ବ୍ରାଞ୍ଚ ଲେକ୍ଚରର ଏବଂ ତୁମର ୟୁନିଭର୍ସିଟି ପାଇଁ। ତ ଦେଖାଯାଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ନେକ୍ସଟ ଷ୍ଟେପ୍ କ'ଣ ନେଉଛି। ତ ମୋତେ ବି ଯାହା ଲାଗୁଛି, ବହୁତ ଶୀଘ୍ର ମୁଁ ଯେଉଁ କଥା କହୁଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ନିଜ ଏକ୍ଜାମ୍ କଣ୍ଡକ୍ଟ କରିବ, ସେଇଟା ଆମେ ଯେଉଁଠୁ କହୁଛୁ ଆମର ସେଟ୍ ଏକ୍ଜାମ୍। ତ ବହୁତ ଶୀଘ୍ର ତୁମର ସେଟ୍ ଏକ୍ଜାମ୍ ଆଗକୁ ଲାଗୁ ହେବ, ତା ପାଇଁ ନିଜେ ପ୍ରିପେୟାର ହୁଅ। ଯିଏ ପିଲା ମାନେ ନର୍ମାଲି ନେଟ୍ କ୍ୱାଲିଫାଏ କରିଛ, ତାଙ୍କ ପାଇଁ ସେଟ୍ ଦରକାର ନାହିଁ। କିନ୍ତୁ ଯେଉଁ ପିଲାମାନେ ଏବେ ପର୍ଯ୍ୟନ୍ତ ନେଟ୍ କ୍ୱାଲିଫାଏ କରିପାରିନ କିମ୍ବା ଯାହାର PhD ନାହିଁ, ସେମାନେ ପାଠ ପଢ଼। ମେ ବି ତୁମର ଆଗକୁ ସେଟ୍ ଏକ୍ଜାମ୍ ହେବାକୁ ଯାଉଅଛି। ସେଟ୍ ଏକ୍ଜାମ୍ ଯଦି କ୍ୱାଲିଫାଏ କରିବ, ତାହେଲେ ତୁମେ କଲେଜ ଲେକ୍ଚରର ହେଇପାରିବ। ତାପରେ ସେଇଟା ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁ ଲେକ୍ଚରର ମାନେ ନେଟ୍ କିମ୍ବା PhD କରିଛନ୍ତି, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ଆଗକୁ ସେମାନଙ୍କୁ UGC scale ମିଳିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମାନେ ଦେଉନଥିଲା ଆମର ସରକାର। ତଥାପି ମାନେ ଜଣଙ୍କର କ୍ୱାଲିଫିକେସନ୍ ଥାଇକି, ଜଣେ ନେଟ୍ ତାପରେ PhD qualify ଥାଇକି, ସେ ଯଦି SSB ଅଣ୍ଡରରେ କ୍ୱାଲିଫାଏ ହେଇକି ଗୋଟେ ଲେକ୍ଚରର ରହୁଛି, ତାହେଲେ ତାକୁ ବହୁତ କମ୍ ମାନେ ସାଲେରୀ, ଯେଉଁଟାକି ସେ ପାଇବା ଯୋଗ୍ୟ ନୁହଁ, ସେଇ ସ୍କେଲ୍ ଦେଉଥିଲା ତୁମର 4600 ଗ୍ରେଡ୍ ପେ। ତ ସେଇଟା ଏବେ ସଂଶୋଧନ ହେବ, ଯେଉଁଟାକି ମିନିମମ୍ ଯେଉଁ ଆମର UGC scale ଯେଉଁଟା ଅଛି, ସେମାନଙ୍କୁ ସେଇଟା ବି ମିଳିବ ଏବଂ ମିଳିବା ଦରକାର ବି।
କାହିଁକି ଜଣେ ଯଦି ଏତେ କଷ୍ଟରେ PhD କରୁଛି, ଏତେ କଷ୍ଟରେ ସେ ନେଟ୍ ମାନେ ପଢ଼ିକି ପାଉଛି, ତାମାନେ ସେ ମିନିମମ୍ UGC skill ପାଇବା କଥା। ତ ସେଇଟା ବି ଜଷ୍ଟିସ୍, ସେଇଟା ବି ଗୁଡ୍ ନ୍ୟୁଜ୍ ଫର୍ ମାନେ ଯେଉଁ ପିଲାମାନେ ନେଟ୍ କିମ୍ବା PhD qualify କରିଛନ୍ତି। ତ ମୁଁ ଡିଟେଲରେ ତୁମର PDFରେ ଆଉ ଗୋଟେ ଭିଡ଼ିଓ କରିବି, ସେଇ ଜାଗାରେ ପୁରା ମେନସନ୍ କରିକି କହିବି କେଉଁ କେଉଁ ପଏଣ୍ଟ ଗୁଡ଼ାକୁ ଆମର ଜଜ୍ ନେଇଛନ୍ତି ଡିଟେଲରେ। ତ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।